ନାଁ କହିଲେ?
ନା ସସ୍ମିତା ସାହୁ, ଭବାନୀପାଟଣା ହିଲ୍ ଟାଉନରୁ ଆସିଛି।
ଭବାନୀପାଟଣା। କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ତ ସେମିତି ବହୁତ ରହିଛି। ଆଗରୁ ଆମେ ନବକଳେବର ବେଳକୁ, ଆଗରୁ ପିଲାବେଳେ ଆସିଛି ମା ବାପାଙ୍କ ସହିତ, ଟିକେ ବଡ଼ ହେଲା ପରେ ମଧ୍ୟ ଆସିଛି। କିନ୍ତୁ ନବକଳେବର ବେଳକୁ ଆସିକି ଆଉ ରଥଯାତ୍ରା ବେଳେ ବି ଆସିଛୁ। ନବକଳେବର ବହୁତ ସୁନ୍ଦର ଦର୍ଶନ କଲୁ। ତାପରେ ମୋର କିଏ ଜାଣି କେମିତି କ'ଣ ହେଉଥିଲା, ଡୋରି ବିଲକୁଲ ଲାଗୁନଥିଲା ମୋର। ତାପରେ ଗତ ଏଇ ଯେଉଁ ଆମର ପ୍ରତି କାର୍ତ୍ତିକ ମାସରେ ମୋର ମା, ପଡ଼ିଶା ଘର ମାଉସୀ ସମସ୍ତେ ଆସନ୍ତି, 8 ଦିନ ଖଣ୍ଡେ ରହିକି ଯାଆନ୍ତି। ମୋତେ କୁହନ୍ତି, କିନ୍ତୁ ମୁଁ କ'ଣ ପାଇଁ ଆସିପାରୁନଥିଲି, ଭଗବାନଙ୍କର ଲୀଳା ବୋଧେ ମୋତେ ଡାକୁନଥିଲେ। କିନ୍ତୁ ଗତ ବର୍ଷ ଏଇ ଯେଉଁ କାର୍ତ୍ତିକରେ ମା, ମୁଁ, ଭାଇ ଆଉ ମା, ମୁଁ, ଭାଇ ଆଉ ଜଣେ ମାଉସୀ, ଆମେ ସମସ୍ତେ ଆସିଥିଲୁ। କାର୍ତ୍ତିକ ମାସରେ ଆମେ ଯେଉଁ ଦକ୍ଷିଣ କାଳୀ ସାହି ସେଇଠି ରହୁଥିଲୁ। ହେଲେ ମା କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ମା ପ୍ରତିବର୍ଷ ଦର୍ଶନ କରନ୍ତି, ସକାଳେ ଦର୍ଶନ କରିକି ପଳେଇଗଲୁ ଆମେ। କିନ୍ତୁ ମା କହିଲେ, ମୁଁ ଭଲ କି ଦେଖିପାରିଲିନି, ଜଗାଙ୍କର ଗୋଟେ ଆଖି ଦିଶିଲା, ବଡ଼ ଠାକୁରଙ୍କୁ ଭଲ କି ଦେଖିପାରିଲିନି, ଏମିତି କହିଲେ। ତଥାପି ଜଣେ ପୋଲିସ ଭାଇ ଟେକିଦେଲେ। ତଥାପି ମାଆଙ୍କର ଟିକେ ହାଇଟ୍ କମ୍ ଅଛି, ଭଲ କି ଦେଖିପାରିଲେନି। ତାପରେ ରାତି ସେଦିନ କ'ଣ ହେଇଛି, ଆମେ ଦର୍ଶନ କରିକି ସାରିକି ଗଲା ପରେ ମୋ ମାଉସୀଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ଗୋଡ଼ ହାତ ପୁରା ତ ଯେଉଁ ଟାଣି ମୋଡ଼ିକି ବଙ୍କା ହେଲା ଭଳିଆ ହୁଏ, ସେମିତି ହେଇଗଲା। ମାନେ ସେ ଯେମିତି ଭାଇ ତାପରେ ଇଞ୍ଜେକ୍ସନ୍ ପତ୍ର ଦେଇକି ତାଙ୍କୁ ଠିକ୍ କଲେ। ହେଲେ ମା କହିଲେ, ମୁଁ କ'ଣ ଆଜି ଆଉ ଯାଇପାରିବିନି? ଭାଇ କହିଲେ, ଏତେ ଭିଡ଼, ଏବେ ଏଡ଼େ ଏତେ ଭିଡ଼ ଭିତରେ କେମିତି ଯିବେ? ତାପରେ ନେଇକି 10:30 ବେଳକୁ ଆମେ ଅଭଡ଼ା, ଜଣେ ଆମର ଚିହ୍ନା ପରିଚୟ ଜଣେ ଥିଲେ, ବାପା ଭାଇ ଯାଇକି ଅଭଡ଼ା ଆଣିକି ଆସିଲେ। ତାପରେ ଠିକ୍ 11:30 ହେଇଛି, ମା ମୁଁ ବାହାରି ପଡ଼ିଛୁ। ଭାଇ କହିଲା, କୁଆଡ଼େ ଯିବ? ନାଇଁ, ଆମେ ଦର୍ଶନ କରିବାକୁ ଯିବୁ, ମହାଦୀପ ଉଠିବ, ଭଗବାନଙ୍କୁ ଦର୍ଶନ କରିବୁ। ଆଉ ଯେମିତି କହିଛୁ, ଭାଇ କହିଲା, ଯିବ, ଦେଖେ ତୁ ନଉଛୁ ମାଆଙ୍କୁ, ତୋ ରିସ୍କରେ କିନ୍ତୁ ନେବୁ, ଏମିତି କହିଦେଲେ ଭାଇ ମୋତେ। ମୁଁ କ'ଣ କରିବି, ମୋତେ ଟିକେ ଡର ଲାଗି ମାଡ଼ିଲା। ତାପରେ ଠିକ୍ ଆମେ ବାହାରୁଛୁ, 11:30 ବେଳକୁ ଓହ୍ଲଉଛୁ, ଆମେ ଥାର୍ଡ଼ ଫ୍ଲୋରରେ ଅଛୁ, ଠିକ୍ ଲିଫ୍ଟଟା ବନ୍ଦ ହେଇଗଲା ସେ ସମୟରେ। ମା, କେମିତି କରିବା? ମା ଯାଇପାରିବେ କି ନାହିଁ? ନାଇଁ, ଚାଲେ, ମୁଁ ଯିବି। ମାଆଙ୍କୁ ହେଇଗଲାଣି 76, 77 ଇୟର୍ସ। ତାପରେ ସେ ପାଉଁଚ ଧରି ଧରି ଧୀରେ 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 ସାଇଡ଼୍ ସାଇଡ଼୍ ହେଇକି ଆମେ ଓହ୍ଲେଇକି ଆସିଲୁ। ଓହ୍ଲେଇକି ଆସିକି ଏପଟେ ମନ୍ଦିର ଏଇଠି ପଶିଲୁ। ତାପରେ ମହାଦୀପ ଦେଖିବୁ ଆଗ ପଶିବୁ ଯେମିତି, ପୋଲିସ ଭାଇ ଜଣେ ଥିଲେ। ମୁଁ କହିଲି, ଆମେ ଆଉ ଦର୍ଶନ ଏବେ ମିଳିବ? ସେ କହିଲେ କି ମାଆଙ୍କୁ ତ ଏତିକି ବର୍ଷ ହେଲାଣି, ଆପଣ ଛାଡ଼ି ଦିଅନ୍ତୁ। ନାଇଁ ନାଇଁ, ଏବେ ଆମର ପଞ୍ଚୁକରେ ସମସ୍ତେ ସାଧାରଣ ଦର୍ଶନାର୍ଥୀ ଆଉ ହବିଷ୍ୟାଳି ସମସ୍ତେ ଗୋଟେ ଇଏରେ ଯାଉଛନ୍ତି। ତାପରେ ଆମେ କେମିତି କରିବୁ? ତାପରେ ଭିତରେ ପଶିଲୁ। ମୁଁ କହିଲି, ମା, ଯଦି ଯାଇ ନ ପାରିଲେ ବି ଆମେ ମହାଦୀପ ଦେଖିକି ପଳେଇଯିବା। ତାପରେ ସେପଟକୁ ଯାଇକି ଆମେ ମହାଦୀପ ଦେଖିବୁ ବୋଲି ସେଇଠି ବସିଛୁ। ମହାଦୀପ ଆହୁରି ଉଠି ନଥିଲା, ସେମିତି ବସିଛୁ। ଦେଖିଲୁ ବ୍ୟାରିକେଡ଼ ଭିତରେ ଏତେ ଭିଡ଼, ମା କେମିତି ଯିବା? ଠିକ୍ କେମିତି ହଠାତ୍ 20-25 ମିନିଟ୍ ଖଣ୍ଡେ ବସିଥିବୁ, ତାପରେ ତ ପୁରା ସେଠି ଖାଲି ହେଇଗଲା, ଆଉ ଲାଇନ୍ ଖାଲି ହେଇଗଲା। ମା, ସମସ୍ତେ ପଳେଇଗଲେ, ଖାଲି ହେଲାଣି, ଚାଲ ଯିବା। ମା କହିଲେ, ହଁ ଚାଲି ଯିବା। ତାପରେ ସେପଟେ ଯାଇକି ଆମେ ଠିକ୍ ପାହାନ୍ତିଆ, ଏଇଟା 1:30 ହେଇଗଲାଣି ବସିକି, ସରି ଭୁଲ କହିଲି ମୁଁ, 20-25 ମିନିଟ୍ କହିଲି। ଆମେ 11:30ରେ ଆସିଲୁ, 12:30 ହେଇଗଲାଣି। ତାପରେ ଆମେ ଏଇଟା 1:30, 2ଟା ହେଇଥିବ ବୋଧେ ପାଖାପାଖି, ଆମେ ବ୍ୟାରିକେଡ଼ ଭିତରେ ପଶିଗଲୁ। ସେଇଠୁ ପୁରା ଧୀରେ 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 ଯାଇକି ସେଦିନ ଏଡ଼େ ସୁନ୍ଦର ଭଗବାନଙ୍କର ଦର୍ଶନ କଲୁ। ମା ମୁଁ ସମସ୍ତେ, ମା ମୁଁ ମିଶିକି ଦର୍ଶନ କରିକି ଆମେ 6ଟା ବେଳକୁ ପୁଣି ଆଉ ଥରେ ଅଭଡ଼ା ପାଇକି ଘରକୁ ଫେରିଗଲୁ। ଏଇଟା ମୋର ଗୋଟେ ମାଆଙ୍କୁ ଦର୍ଶନ କରିପାରିଲି, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟ ମନେ କରୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି କି ଯେ ଭଗବାନଙ୍କୁ ପୁରା ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ପୁରା ନିଷ୍ଠାର ସହିତ ମନ ଧ୍ୟାନ ଦେଇକି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ କରିଦେବେ।
ମହାପ୍ରଭୁ। ହଁ।
ଆଉ ତ ଆମ ଘରେ ତ ଜଗନ୍ନାଥ ଟିଭି ସବୁବେଳେ ଚାଲିଛି। ମା ସେ ଜଗନ୍ନାଥ ଟିଭିରେ ପୂଜା ଘରେ ବସିଥିବେ, ଜଗନ୍ନାଥ ଟିଭି ଚାଲିଥିବ। ଯେଉଁଠି ଥିଲେ ହେଲେ ତାଙ୍କର ଜଗନ୍ନାଥ ଟିଭି। ଆମେ ଯଦି ଭୁଲ ବସ୍ତ କିଏ ଦେଖୁନି, କ'ଣ ହେଲା ଏତେବେଳେ ଲାଗିଛି ବୋଲି କିଏ ଯଦି କ'ଣ ଯଦି ଟିକେ ବନ୍ଦ କରିଦେଲା ଟିଭିଟା, ସିଆଡ଼ୁ ବଡ଼ ପାଟିରେ ଆବାଜ ଆସିବ, କିଏ ବନ୍ଦ କଲା ଟିଭି, ଦେଖାଯାଉନି, ଶୁଭାଯାଉନି ମୋତେ ବୋଲେ। ଆମେ ସାଙ୍ଗେ ସାଙ୍ଗେ ଆଉ ଥରେ ଲଗେଇବୁ। ଆମେ ସମସ୍ତେ ସନ୍ଧ୍ୟା ଆଳତୀ ସବୁ ଦେଖୁ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖୁ, ଆଉ ସକାଳେ ବି ଦେଖୁ, ଆଉ ସବୁ ଦେଖିକି ଆଉ ରାତିରେ ଯାହା ଦିଏ ସବୁ ଦେଖୁ। ଆଉ
ମହାପ୍ରଭୁଙ୍କ ଦର୍ଶନ ଆଜି କେମିତି ବଢ଼ିଆ ରହିଲା?
ବହୁତ ସୁନ୍ଦର ଭିତର କାଠ ଦର୍ଶନ, ପୁରା ପାଖକୁ ଯାଇକି ବହୁତ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁରା ବହୁତ ବଢ଼ିଆ ଭାବରେ ଆମେ ଭାଇ ଭାଉଜ ପୁଅ, ଭାଇଙ୍କ ପୁଅ, ମୁଁ ସବୁ ଆସିଛୁ, ବଢ଼ିଆ ସେ ଦର୍ଶନ ହେଲା।
ବହୁତ ବହୁତ ଧନ୍ୟବାଦ। ହଁ।
ଆଉ ନମିତା ମ୍ୟାଡ଼ାମ୍ ଯେଉଁ ଏଇ କରିଛନ୍ତି ଏ ଜଗନ୍ନାଥ ଟିଭିର, ସେଇଟା ଦେଖି ସେଇଟା ଲାଗିଲା ଦିନଠୁ ଏତେ ଖୁସି ଲାଗୁଛି, ସମସ୍ତେ ବହୁତ ଖୁସିରେ ଦେଖୁଛନ୍ତି। ସମସ୍ତଙ୍କର ମନସ୍କ ଯିଏ ବି ଆସିପାରୁନି ମନସ୍କାମନା ପୂରଣ ହେଉଛି।
ମନସ୍କାମନା ପୂରଣ ହେଉଛି।
ମନସ୍କାମନା ପୂରଣ ହେଉଛି। ସମସ୍ତେ ଦେଖିବାଟା, ସମସ୍ତେ ମନ ଦେଖୁଛନ୍ତି, ଯାହା ବି ଭଗବାନଙ୍କୁ କହୁଛନ୍ତି କିଛି ନା କିଛି ପୂରଣ ହେଉଛି ନିହାତି।
ନାଇଁ, ବାସ୍ତବରେ ଏ ଜାଗାକୁ ଯିଏ ଆସିଛନ୍ତି କେହି କେବେ ଖାଲି ହାତରେ ଯାଇନାହାନ୍ତି। ତେଣୁ ମନସ୍କାମନା କାହାର କ'ଣ ମନୋକାମନା ଅଛି ବିଭିନ୍ନ ପ୍ରକାର, ତେଣୁ ସମସ୍ତଙ୍କର ମହାପ୍ରଭୁ ପୂରଣ କରନ୍ତି ଆଉ ପୂରଣ କରିବାକୁ ହିଁ ସେ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଗୁଡ଼ିଏ ଭୌତିକ ପଦାର୍ଥ ମାଗୁଛେ, କିନ୍ତୁ ସତ କଥା କହିଲେ ମହାପ୍ରଭୁଙ୍କୁ ଆମେ ପରମାର୍ଥିକ ପଦାର୍ଥ ମାଗିବା।
ପରମାର୍ଥିକ ଯଦି ମାଗିବା କିଛି ନାହିଁ, ପ୍ରଭୁ ତମ ଚରଣରେ ଶରଣ, ବାକି କାମ ତମେ ଜାଣ। ଯାଅ, ଧନ୍ୟବାଦ।
କହିବାକୁ ଚାହୁଁଥିଲି ସାର୍, କିନ୍ତୁ ଆଜି ମୋତେ ସେ ସୁଯୋଗ ମିଳିଲା, ମୁଁ କହିପାରିଲି।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର। ଆମେ ସକାଳ 7ଟାରୁ 8ଟା, 8ଟାରୁ 9ଟା। ଏବେ କ'ଣ ହେଉଛି, ଟିକେ ଖରା ଆସିଲାଣି, ମହାପ୍ରଭୁଙ୍କର ଆଳତି ରହୁଛି। ଆମେ 9ଟାରୁ 10ଟା ବି ରଖିଥିଲୁ। ଆଜିଠୁ ଆମେ 9ଟାରୁ 10ଟା ପରିବର୍ତ୍ତନ କରୁଛୁ, କାରଣ ଆଉ 9ଟାରୁ 10ଟା ନେବୁନି, କାରଣ ମହାପ୍ରଭୁଙ୍କର ଆଳତି ରହୁଛି, ସେ ସମୟରେ ଅନୁଭୂତି ବି ବିଶେଷ ଯାଇପାରୁନି, ଭକ୍ତମାନେ କେତେବେଳେ ବ୍ୟାରିକେଡ଼ ରୋକି ଦେଉଛି। ତେଣୁ ଏସବୁ ଭିତରେ ଆମେ ଯେହେତୁ ଆଳତି ରହୁଛି ମହାପ୍ରଭୁଙ୍କର ଏଇ 9ଟାରୁ 10ଟା ଭିତରେ, ତେଣୁ ଆମେ କ'ଣ କରୁଛୁ, ସେ ସମୟରେ ଆପଣଙ୍କୁ ମହାପ୍ରଭୁଙ୍କର କଥା ପ୍ରବାହ ଆମେ ଶୁଣେଇବୁ ବୋଲି ଏଇ ମାନେ ଆଜିଠୁ ଏଇଟା କରାହେଇଛି। ନଚେତ୍ ସକାଳୁ ଭକ୍ତ ଅନୁଭୂତି, ଦ୍ୱିପହରେ ବି ଭକ୍ତ ଅନୁଭୂତି ରହୁଛି, ସନ୍ଧ୍ୟାରେ ପୁଣି 7ଟାରୁ 8ଟା, 8ଟାରୁ 9ଟା ଭକ୍ତ। ଆପଣ ଯେତେବେଳେ ଆସିବେ ନିର୍ବିବାଦରେ, ହଁ ଖାଲି ଏତିକି କରିବେ, ଆପଣ କେହି ବି କିଛି ଦ୍ୱନ୍ଦ୍ୱରେ ପଡ଼ିବେନି। ସିଧା ପଚାରିବେ, ଆଜ୍ଞା ଜୟ ଜଗନ୍ନାଥ ଟିଭି ତ? କିଏ କହିବେ ଆଜ୍ଞା ଜଗନ୍ନାଥ ଟିଭି ଆସନ୍ତୁ। ନାଇଁ ନାଇଁ, ଆପଣ ଏଇଟା ବି ମନେ ରଖନ୍ତୁ, ୟା ନାଁ ହେଉଛି ଜୟ ଜଗନ୍ନାଥ ଟିଭି, ବୁଝିପାରୁଛନ୍ତି?
ହଁ, ଜାଣିଛି।
ସିଧା ପଚାରିବେ ଯେ ଆଜ୍ଞା ଜୟ ଜଗନ୍ନାଥ ଟିଭି ତ, ସେ ନିଶ୍ଚିତ ଜୟ ଜଗନ୍ନାଥ ଏକରେ ଲୋକ ଲାଗିଥିବ ତାଙ୍କ ପୋଷାକରେ। ଏ ଦେଖନ୍ତୁ ଯେମିତି, ଏ ଦେଖନ୍ତୁ ଆମର ଯେମିତି ଲୋକ ଅଛି, ହେଲା କି? ତେଣୁ ଆପଣ ସିଧା ଯଦିଓ ବାଇଚାନ୍ସ କିଏ ଲୋକ ନାହିଁ, ତାଙ୍କୁ ପଚାରି ଦେଇଛନ୍ତି, ତାହେଲେ ଆପଣ ଏଇଆ ହିଁ ପଚାରିବେ, ଜୟ ଜଗନ୍ନାଥ ଟିଭି ତ? ସେ କହିବେ ହଁ। ବାସ୍, ଆପଣ ଆସିଲେ ଅନୁଭୂତି କହିବେ।
ସାର୍, କାର୍ତ୍ତିକ ମାସରେ ବହୁତ ଭିଡ଼ ହୋଇଥିଲା, ସେଥିପାଇଁ କହିଲାନି। ବହୁତ ଭିଡ଼ ହୋଇଥିଲା, ମା ବାପାଙ୍କ ସମସ୍ତଙ୍କୁ ଧରିକି ଆସିଥିଲୁ। ସେଥିପାଇଁ ଏବେ ଆସିଲା ପରେ ମୁଁ ଦେଖିଲି ଖାଲି ଅଛି, ମୁଁ ଯାଉଛି କହିବି ମୋର ଅନୁଭୂତି ଭଲସେ କହିଲି।
ଏବେ ପିଲାଙ୍କର ପରୀକ୍ଷା ଚାଲିଛି ତ, ତେଣୁ ପରୀକ୍ଷା ସକାଶେ ଟିକେ ନା ଫାଙ୍କା ଅଛି, ଭିଡ଼ ଟିକେ କମ୍ ଅଛି। ତଥାପି ଶନିବାର ରବିବାର ତ ଭିଡ଼ ରୁହେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।